ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକେ ନେଇକରି ଆଜି ଆମେ ବିଚାର ମନ୍ଥନ କର୍ମା। ଯଦି ମୁଇଁ ବିଷୟଟାକେ ନାଇଁ ନେଇଥିତି, ତ ହୁଏତ ଝାରସୁଗୁଡ଼ା ଜିଲ୍ଲାର ଏ ମା ବାପା ଅଭିଭାବକମାନଙ୍କର ଲାଗି ପ୍ରତି ଅନ୍ୟାୟ ହେଇଥିତା ବା ତଥା ଯୁବକ ଯୁବତୀମାନଙ୍କର ଲାଗି ବି ମୋର ଲାଗି ଅନ୍ୟାୟ ହେଇଥିତା। କାରଣ ହେଲା, ଗୋଟେ RTI ତଥ୍ୟ ଆମର ହସ୍ତଗତ ହେଇଛେ, ଯେନ୍ RTI ତଥ୍ୟ ଆଧାରରେ ବିଗତ 10 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତି ମିଳିଛେ ଆମ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ମାତ୍ର 3000, ମାନେ ବାର୍ଷିକ ମାତ୍ର 300 ଯୁବକ ଯୁବତୀକେ ଆମର ଜିଲ୍ଲାରେ ଚାକିରି ମିଳିଛେ, ଯାହା RTI ତଥ୍ୟ କହୁଛି। ତ ନିଶ୍ଚିତ ରୂପେ ଚିନ୍ତାର ବିଷୟ, କିନ୍ତୁ ଦୁଃଖର ଆଉ ପରିତାପର କଥା ଯେ ଇ ବିଷୟଟା ନା ନିର୍ବାଚନୀ ମୁଦ୍ଦା ବି ନାଇଁ ବନି ପାରବାର୍। ଖାଲି କଥା କଥାରେ କହିଲେ ନାଇଁ ହୁଏ। ବିକାଶ, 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 ବିକାଶ ବୋଲି ଡିମଡିମି ପିଟିଲେ ବିକାଶ ଥୋଡ଼ି ନା ହେବା କାଏଁ? ଇନର୍ ଅଞ୍ଚଳର କଳ କାରଖାନା, ଖଣି ଖଦାନ ଗଢ଼ିଦେଲ, ଇନର୍ ଲୋକ ବିସ୍ଥାପିତ ହେଲେ, ଜାଗା ଜମିନ ତାଙ୍କର ସବୁ ଛାଡ଼ିଲେ। ସବୁ ଛାଡ଼ିଲା ପରେ ସେମାନେ ପାଇଲେ କାଣା? ଏଇଟା ପ୍ରଶ୍ନ ଉଠୁଛେ, ସେମାନେ ପାଇଲେ କାଣା? ଆଜ୍ଞା, ଆମେ ସବୁବେଳେ କହୁଛୁଁ ଯେ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ହେଲା ଯେ ସ୍ଥାନୀୟ ବେଲେ କାହାକେ ବୁଝାଯାଏସି? ସ୍ଥାନୀୟ ବେଲେ ଅଲ୍ ଓଡ଼ିଶାକେ ବୁଝେଇ ଦଉଛନ୍ତି। ମାନେ ଏ ଦଳ ଗୋଟେ 25 ବର୍ଷ ଶାସନ କରୁଥିବାର ଦଳ ଆଜି ନିଯୁକ୍ତି କ୍ଷେତ୍ରରେ ପୁରା ଢିଲା ମେଲା ହେ। ଆଜି ଯେତେ ବଡ଼ ବଡ଼ କଥା ଲାଗିଲେ ଆଉ ରୂପାନ୍ତରୀକରଣ ବୋଇଲେ କାଣା ହେବା? ରୂପାନ୍ତରୀକରଣ ବି ଅସଲ ବାସ୍ତବ ଚିତ୍ର ଗୋଟେ ଅଲଗା ଅଲଗା ହେ। ବାହାର ଚକଚାକ, ଭିତର ମେଲା। ରୂପାନ୍ତରୀକରଣ କରୁଛ, ଟିଚରର ଅଭାବ, ସ୍କୁଲରେ ଟିଚର ନାଇଁନ। ହସ୍ପିଟାଲର ରୂପାନ୍ତରୀକରଣ, ଡକ୍ଟରର ଅଭାବ। ତ ଏଇ ବିଷୟ ନେଇକି ବିଶେଷ ଆମେ ଚର୍ଚ୍ଚା କରିବା ନେଇ, ଯେ ବିଷୟକେ ମୁଇଁ ଚର୍ଚ୍ଚାକେ ନେଉଛେଁ, ସେ ବିଷୟ ବି ଚର୍ଚ୍ଚା କରିବି। ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ MCL ରହିଲା, NTPC ରହିଲା, NLC ରହିଲା, JSW ରହିଲା ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲା ସୀମାରେ, ବେଦାନ୍ତ ରହିଲା, ଛୋଟ ମୋଟ SMC, ଆଉ କାଁ କାଁ, ଆଉ କାଁ କାଁ ଅନେକ କାରଖାନା। କିନ୍ତୁ ନିଯୁକ୍ତି କାଣା? ଆଜି ମା ବାପା ଗୋଟେ ଆଶା ନେଇକରି ଛୁଆକେ ପାଠ ପଢ଼ଉଛନ୍, ପେଟ କାଟିକିରି, ପେଟ କାଟିକିରି ପାଠ ପଢ଼ଉଛନ୍ ଯେ ଆଜି ମୋର୍ ଛୁଆ ସ୍ୱାବଲମ୍ବୀ ହେବା କି କେନେ ଚାକିରିଟେ ପାଇବା। ଡିପ୍ଲୋମା କରିକିରି ଡିଗ୍ରୀଧାରୀ ମାନେ ବି ଆଜି ଘରେ ବସିଛନ୍, ମା ବାପା ଉପରେ ବୋଝ ହଉଛନ୍। ଆଜି ଏଇଟା ନିର୍ବାଚନୀ ମୁଦ୍ଦା ହେବା କି ନାଇଁ, ଆପଣମାନେ କହୁନ୍। ଆଜି ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ମୁଦ୍ଦା ହେ କି ନି ଝାରସୁଗୁଡ଼ା ଜିଲ୍ଲା ଲାଗି? ପ୍ରଦୂଷଣ କଥା ଛାଡ଼ି ଆଉ ଗାଏ ମା ଚର୍ଚ୍ଚା କର୍ମା, ଏଇଟା ବି ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେ ଯେ ଇନର ଯୁବକ ଯୁବତୀମାନଙ୍କ ଆଜି ଦେଖୁନ୍ ଆଜ୍ଞା, ଏମାନେ ସ୍ଥାନୀୟ ବେଲେ କାଣା? ସ୍ଥାନୀୟ ବେଲେ ଅଲ୍ ଓଡ଼ିଶା 30 ଜିଲ୍ଲା କାଁ କରି ବୁଝାଯିବ? କାଣା ଯାଜପୁର ଜିଲ୍ଲାର କି କଟକ ଜିଲ୍ଲାର କି ଭୁବନେଶ୍ୱରରୁ ସେଆଡ଼ର ଲୋକ କି ଅନ୍ୟ ଜାଗାର ଲୋକ ଜାଗା ଜମିନ ହରେଇଛନ୍ କାଏଁ? ବଡ଼ ପ୍ରଶ୍ନ। ସେନର ଲୋକ ଧୂଆଁ ଧୁଇଲ ବେମାର ଖାଉଛନ୍ କାଏଁ? ନାଇଁ। ସେନେ ସାଫ ସୁତରା, ସେନର ଇନର ପଇସା ଯାଇକରି ସେନେ ବିକାଶ ହଉଛେ, ଅଥଚ ଇନେ କଳକାରଖାନା ଖଣି ଖଦାନ ଖୋଲିକରି ଆମର ଯୁବକ ଯୁବତୀ ମାନେ ବେକାର। ଆଜ କେନ୍ ମଲ୍ନେ କାମ କରୁଛନ୍, କେନ୍ କେନେ କାମ କରୁଛନ୍, କେନ୍ କେନେ କାମ କରୁଛନ୍। ୟା ତ ଯଦି କଳକାରଖାନାରେ କାମ କରୁଛନ୍ ବୋଲେ ଠିକା ଶ୍ରମିକର ଅଣ୍ଡରରେ କାମ କରୁଛନ୍। ତାର ବଡ଼ ଦୁଃଖର କଥା କାଣା? କହିବା ଲାଗି ତ ଅନେକ କଥା ଅଛେ, କିନ୍ତୁ ଆଜି ପ୍ରସଙ୍ଗଟା ଏଥିର୍ଲାଗି ନଉଛେ ମୁଇଁ ଯେ ଇତି ଆଜି ନିର୍ବାଚନ 2024, ଆଜି ବଡ଼ ବଡ଼ ଭାଷଣ ଚାଲିଛେ, ଜଣେ ଜଣେକେ ଆରୋପ ପ୍ରତ୍ୟାରୋପ ଚାଲିଛେ। ଅସଲ ମୁଦ୍ଦାନୁ ହଟେଇକିରି, ଲୋକଙ୍କର ମନକେ ହଟେଇ ଦେଇକିରି ଖାଲି ଆରୋପ ପ୍ରତ୍ୟାରୋପ କରିକିରି କେନ୍ତାକିରି ନିର୍ବାଚନଟା ପାର ହେଇଯିବାର ଲାଗି ନେତା ନେତ୍ରୀମାନେ ଲାଗିଛେ। କିଏ କହୁଛେ ମୁଦ୍ଦାର କଥା? କିଏ କହୁଛେ ଝାରସୁଗୁଡ଼ାର ସମସ୍ୟାର କଥା? କାହାକୁ ନାଇଁ ଦିଶବାର ଏଇଟା। କିନ୍ତୁ ଜଣେ ଜଣେକେ ଆରୋପ ପ୍ରତ୍ୟାରୋପ ଇଥି କେନ୍ତାକିରି ଭୋଟରମାନଙ୍କୁ ପ୍ରଭାବିତ କରିକିରି ନିର୍ବାଚନ ବୈତରଣୀଟା ପାର ହେଇଯିବାର ଲାଗି ସବେ ଲାଗିଛନ୍। ତ ଯେତେବେଳେ ତକ୍ ଜନମତ ଇ ଗୋଟେ ପ୍ରେସର ଗ୍ରୁପ୍ ରେଡ଼ି ନାଇଁ ହେବା, ଝାରସୁଗୁଡ଼ା ଜିଲ୍ଲାରେ ଚାପ ପ୍ରୟୋଗ ନାଇଁ କରାଯିବା, ଏ ସ୍ଥାନୀୟ ନିଯୁକ୍ତି ଯେନ୍ ସମସ୍ୟା ଗୁଡ଼ାକ, ବିଭିନ୍ନ ଯେନ୍ ସମସ୍ୟା ଅଛି, ତ ଝାରସୁଗୁଡ଼ା ଜିଲ୍ଲାବାସୀ ଏନ୍ତା ହିଁ ଚାଲିଥିବା। ତ ନିଶ୍ଚିତ ରୂପେ ଆମର ମନରେ ବି ତକଲିଫ ବେଶୀ, ଯେତେବେଳେ ଏଇନା କଳକାରଖାନା ମାଳ ମାଳ, କିନ୍ତୁ ଚାକିରି କରିବା ଯାଜପୁରର ଲୋକ, ଚାକିରି କରିବା ସେ ଆଉ କେନ୍ ଷ୍ଟେଟ୍ରୁ ଆସିକିରି ଲୋକ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଆଖର ପାଖର ଜିଲ୍ଲା ବାଲାକୁ ନୌକରି ଚାକିରି ନାଇଁ ନ। ସେ ସ୍ଥାନୀୟର କଥା ମୁଇଁ ସବୁବେଳେ କାହିଁ ଦେଲି କୁହେସି, କାଁ କରି ସ୍ଥାନୀୟର କଥା ନାଇଁ କୁହାଯିବା? ଇନା ଜାଗା ଜମିନ, ଜଳ ଜଙ୍ଗଲ ଜମି ସବୁ ହରେଇ କରି ଲୋକ ପାଇଲେ କାଣା? ଦିନ ବେଲା ଭୂଷଣ ଇ ବେଦାନ୍ତ କମ୍ପାନୀ ହେଲା, ବଡ଼ ବଡ଼ ଦିନ ବେଲା ସ୍ୱପ୍ନ ଦେଖାଲା, କେତେ ଟ୍ରେନିଂ ସେଣ୍ଟର ଖୋଲିଦେଲା, କେତେ କାଣା ଖୋଲିଦେଲା, କିଛି ନାହିଁ, କିଛି ନାହିଁ, କିଛି ସବୁ ବେକାର ହେ। ଆଉ ଏଛିନି ଫେର୍ ଗୋଟେ NLC କମ୍ପାନୀର ଆଗମନ ହେଇଛେ, ଆଉ ସେ NLC company ବାରମ୍ବାର ସ୍ଥାନୀୟ ନିଯୁକ୍ତି ନେଇକରି ଆନ୍ଦୋଳନ ଚାଲିଛେ। ସେ ରାଷ୍ଟ୍ରୀୟ କମ୍ପାନୀ ହଉ କି ରାଜ୍ୟର କମ୍ପାନୀ ହଉ, ସବୁ ଏକାଟା। ତ ଏଇ ଯୁବକ ଯୁବତୀମାନଙ୍କର କଥା କିଏ କହିବା? କିଏ ଏଟାକେ ମୁଦ୍ଦା କରବା? ଆଜି ନିର୍ବାଚନ ସମୟ, ଆଜି କିଛି ଆଉ 15 ଦିନ 20 ଦିନ ଗଲେ ନିର୍ବାଚନ ସରିଯିବା। ଲମ୍ବା ଲମ୍ବା ଆଇବେ, ଭାଷଣ ମାରିବେ, ଭିଡ଼ ଜମାବେ, କିନ୍ତୁ ଇନ ଅସଲ ମୁଦ୍ଦାଟା ନା କିଏ କହୁଛେ, ନା କେନ୍ ମିଡ଼ିଆରେ ଆସୁଛେ, ନା ଅସଲ ମୁଦ୍ଦାକେ ଆସୁଛେ। ତ କଥା ପଡ଼ୁଛେ ଯେ ଯଦି ଆମର ଏଇଟା କଳକାରଖାନା ଗଢ଼ି ଉଠବା ଆଉ ଅନ୍ୟ ଜାଗାର ଲୋକ ଆସିକିନି ଇନେ ରହିବେ, ଇନ ଚାକିରି କରିବେ, ଆଉ ଇନର୍ ଯୁବକମାନେ କେନ୍ ମଲ୍ନେ, କେନ୍ ଦୁକାନେ, କେନେ ଠିକାର ଅଣ୍ଡରରେ କାମ କରିବେ ବେଲେ ଇନେ ଝାରସୁଗୁଡ଼ା ଜିଲ୍ଲାରେ ମାଳ ମାଳ କଳକାରଖାନା, ଖଣି ଖଦାନ କାହାର ସ୍ୱାର୍ଥରେ? ବଡ଼ ପ୍ରଶ୍ନ। ଆଜି ନେତା ନେତ୍ରୀମାନଙ୍କୁ ଆମେ ପ୍ରଶ୍ନ କରୁଛୁ ଆମ ମିଡ଼ିଆ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ, ତାର ଜବାବଟା ରଖିବେ। ଆଜି ଗୋଟେ କଥା ନାଇଁ କହେ ବୋଲୁଥିଲି, କିନ୍ତୁ କହିଦେବା ଲାଗି ବାଧ୍ୟ ହେଉଛେଁ। ଆଗ ଇ ପଞ୍ଚାୟତ ନିର୍ବାଚନ ସମୟରେ କିଛି ଶାସକ ଦଳର ନେତା ଗୋଟେ ପ୍ରେସମିଟ୍ କରିଥିଲେ, ସେତେ ମୁଇଁ ବି ଯାଇଥିଲି। ତ ସେନେ ମୁଇଁ ପ୍ରଶ୍ନ କରିଥିଲି ଯେ ତ ଲମ୍ବା ଲମ୍ବା ପ୍ରେସମିଟ୍ ମାନକେ ଭାଷଣ ତାଙ୍କର ନିଜର ଖାଲି ବାହାଦୁରୀ ମାରବେ ସେମାନେ, ଏନ୍ତା କରିଦେଲୁ, ସେନ୍ତା କରିଦେଲୁ, ହାତୀ କରିଦେଲୁ, ଘୋଡ଼ା କରିଦେଲୁ। କିନ୍ତୁ ମୁଇଁ ପ୍ରଶ୍ନ କରିଥିଲି ଯେ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ସ୍ଥାନୀୟ ନିଯୁକ୍ତି କେତେ? ଫର୍ନୁ ଜଣେ ନେତା, ଆମର ସ୍ଥାନୀୟ ନେତାଟେ, ପ୍ରମୁଖ ନେତାଟେ ଉତ୍ତର ଦେଲେ 10,000। ତାହେଲେ କେନ୍ତା 10,000? ନାଇଁ, ଭୂଷଣରେ 5,000, ଆପଣଙ୍କର ବେଦାନ୍ତରେ 5,000, ସମୁଦାୟ 10,000 ନୌକରି ଆମେ କରେଇଛୁ। ଆଜ୍ଞା, 10 ବର୍ଷେ 3,000। ଆରଟିଆଇ ତଥ୍ୟ କହୁଛି, ଆପଣ ଫାଙ୍କା କାଇଁ ମାରୁଛନ୍? 10 ବର୍ଷେ ମାତ୍ର 3,000 ଯୁବକ ଯୁବତୀ ନୌକରି ମିଳିছে, ଏଟା ଆରଟିଆଇ ତଥ୍ୟ କହୁଛେ। ଫାଙ୍କି ଦେଇକିରି ପାର ହେଇ ନାଇଁ ପାରୁନ୍। ଇନକେ ଆଉଛନ୍ ସିଆଡ଼ର ନେତାମାନେ, ଇନେ ଆଇବେ, ବଡ଼ ବଡ଼ ଭାଷଣ ମାରବେ, ହେନ୍ତା କରିଦେମୁ, ଢିମକା କରିଦେମୁ। ଅସଲ ମୁଦ୍ଦା ହେଲା ଆଜ୍ଞା ସ୍ଥାନୀୟ ନିଯୁକ୍ତି। ଏନେ କଳ ଅଛେ, ଏନେ କାରଖାନା ଅଛେ, ଇନ ଲୋକ ବିସ୍ଥାପିତ ହେଇଛନ୍, ଏଇ ବିସ୍ଥାପିତ ସମସ୍ୟାର ସମାଧାନ ନାଇଁ ହୁଏ। କିନ୍ତୁ ଅସଲ ମୁଦ୍ଦାନୁ ଭଟକି କରି ଆରୋପ ପ୍ରତ୍ୟାରୋପରେ ରାଜନୀତି ଚାଲିଛେ, ଆଉ କେନ୍ତାକି ନିର୍ବାଚନୀ ବୈତରଣୀଟା ପାର ହେଇଯିବା ଲାଗି ଚେଷ୍ଟା କରାଯାଉଛି। ସେଥିର୍ଲାଗି ଯେତେ ଦିନ ତକ୍ ଇନର ଯୁବ ସମାଜ, ଇନର ସଚେତନ ନାଗରିକମାନେ ବା ବୁଦ୍ଧିଜୀବୀ ଯେନକୁ କୁହାଯାଉଛେ, ସେମାନେ ଚାଟୁକାରିତା ଛାଡ଼ିକରି ନିଜର ଅସଲ ଅସ୍ମିତା ବା ସ୍ୱାଭିମାନର ଲଢ଼େଇରେ ସାମିଲ ନାଇଁ ହେବେ, ନିଜର ହକ୍ ଅଧିକାରର ଲଢ଼େଇରେ ସାମିଲ ନାଇଁ ହେବେ, ସେତେ ଦିନ ତକ୍ ଇନେ ସ୍ଥାନୀୟ ସେ ନିଯୁକ୍ତିର କଥା ହଉ ବା ସ୍ଥାନୀୟ ଆହୁରି ଯେନ୍ ପ୍ରସଙ୍ଗ ଗୁଡ଼ାକ ଅଛେ, ଏନ୍ତା ଆସୁଥିବା ନିର୍ବାଚନ ପଳେଇ ଯାଉଥିବା, ନେତାମାନେ ଆଉଥିବେ, ଲମ୍ବା ଲମ୍ବା ଭାଷଣ ମାରୁଥିବେ, କିନ୍ତୁ ଅସଲ ମୁଦ୍ଦା ଯେନ୍ଟା ସ୍ଥାନୀୟ ନିଯୁକ୍ତି, ଯେନ୍ଟା ବଡ଼ ପ୍ରସଙ୍ଗ ଜିଲ୍ଲାର, ସେଟା ଏନ୍ତା ପ୍ରସଙ୍ଗ ହେଇକି ରହିଯିବା। ତ ସଚେତନ ହେବା ନିହାତି ରୂପେ ଆବଶ୍ୟକ ହେ। ଆଉ ବିଶେଷ ମୁଇଁ ତ ଅନେକ ଚର୍ଚ୍ଚାକେ ନେମି, ଆଉ ଗୋଟେ କଥା ମୁଇଁ କହି ରଖୁଛେଁ, ଆମର ଫେସବୁକ୍ ପେଜ୍ଟା ଲାଇଭ୍ ଟେଲିକାଷ୍ଟ ଆମର ଟିକେ ତ୍ରୁଟି ଲାଗି ଆଉ କିଛି ନେତାର ବି ଆମେ ମଝିରେ ନ୍ୟୁଜ୍ କରିଥିଲୁ, ସେ ବି କାଣା ଟିକେ ଦେଲେ ଗଡ଼ବଡ଼ କରି ଯେ କିଛି ଦିନ ଲାଗି ଆମର ଚ୍ୟାନେଲଟା ବନ୍ଦ ବି ହେଇଥିଲା। ଆଉ ବିଶେଷ କରି ଗୋଟେ ଆମର ଯେନ୍ କୋର୍ଟରେ ସୁସାଇଡ଼ ଆଟେମ୍ପଟା କରାହେଇଥିଲା, ସେଟା ଆମେ ଦେଖେଇ ଦେଇଥିଲୁ, ଯଦ୍ୱାରା କି 24 ଦିନ ଲାଗି ଆମର ଫେସବୁକ୍ ପେଜ୍ଟା ଗୋଟେ ହିସାବ ବନ୍ଦ ବୋଇଲେ ଚଲେ, ତାପରେ 95% ଭିଉଅର୍ସ ନିକେ ଯାଇ ନା ପାରବାର୍, ଯେନ୍ଟାକି କମ୍ ଭିଉଅର୍ସ ନିକେ ଯାଉଛେ। ସେଥିର୍ଲାଗି ମୁଇଁ ତ କେବେ ନାଇଁ କହେ ଆପଣଙ୍କୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ କି ଆମର ଚ୍ୟାନେଲ୍କେ ଫଲୋ କରୁନ୍, ଲାଇକ୍ କରୁନ୍ ବୋଲିକିରି। ଆଜ୍ କହୁଛେ ଏଥିର୍ଲାଗି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଓନ୍ 24 ୟୁଟ୍ୟୁବ୍ ଚ୍ୟାନେଲ୍କେ ସର୍ଚ୍ଚ କରୁନ୍, ସବସ୍କ୍ରାଇବ୍ କରୁନ୍ ତାଜା ଖବର ପାଇବାର୍ ଲାଗି, ଏବଂ ଆମର ଫେସବୁକ୍ ପେଜ୍ ଓନ୍ 24 ଫେସବୁକ୍ ପେଜ୍କେ ଫଲୋ କରୁନ୍, ଲାଇକ୍ କରୁନ୍, ଯେନ୍ଟାକି ଆମର ତାଜା ଖବର ଗୁଡ଼ାକ ପାଇପାରବେ। ଆଉ 10 ଦିନ ପରେ ଫେର୍ ଆମେ ଲାଇଭ୍ ଟେଲିକାଷ୍ଟ ଆଇମୁ। ଆଜି ଲାଇଭ୍ ନାଇଁ କରିପାରବାର୍ କିଛି ତ୍ରୁଟି ଲାଗି, ତ ଆଗେ ଫେର୍ ଆମେ ଲାଇଭ୍ କରିକି ଆପଣଙ୍କୁ ହେମୁ। ତ ପ୍ରସଙ୍ଗ ଏଇଟା, ତ ଆଜ୍ଞା ମାନେ ଏଇଟା କହିବାର ନିଶ୍ଚିତ ରୂପେ ଜରୁରୀ ଏ, କାଁ କରି ଇ ଅଞ୍ଚଳଟା ଝାରସୁଗୁଡ଼ା, ଝାର ଜଙ୍ଗଲରେ ପରିପୂର୍ଣ୍ଣ ଅଞ୍ଚଳ ଝାରସୁଗୁଡ଼ା, ଯେନ୍ଟାକି ଝାରଗୁଡ଼ା ବୋଲିକିରି ଝାରଗୁଡ଼ାରୁ ଝାରସୁଗୁଡ଼ା ହେଲା ବୋଲି କୁହାଯାଏସି। କିନ୍ତୁ ଆଜି ଇନେ ସରକାରୀ ତଥ୍ୟ ହିସାବରେ ଯଦି କୁହାଯାଉଛେ 14% ଜଙ୍ଗଲ ବଞ୍ଚିଛେ, ତ ଇନେ ମାତ୍ର 8% ଜଙ୍ଗଲ ବଞ୍ଚିଛେ। ଆଉ ସବୁଥିରୁ ଉତ୍ତପ୍ତ ସହର, ସବୁଥିରୁ ପ୍ରଦୂଷିତ ସହର, କିନ୍ତୁ ପ୍ରକୃତ ତଥ୍ୟଟାକେ କେବେ ବି ପ୍ରଶାସନ ବା ଇଏ ଖଣି ଖଦାନ ବାଲେ ନାଇଁ ଆନବାର୍। ଆଉ ଏନ୍ତା ସମୟ ଆସବା, ଯଦି ଲୋକ ନାଇଁ ସଚେତନ ହେବେ, ତ ନିଶ୍ଚିତ ରୂପେ ଝାରସୁଗୁଡ଼ାରେ ସ୍ଥାନୀୟ ଲୋକମାନଙ୍କର ରହିବାର ବି ଆଗାମୀ ଦିନ ମାନକେ ଅସୁବିଧା ହେବା। କାଁ କରି ଯଦି କଳକାରଖାନା ଅଛେ, ଇନର ଯୁବକ, ଇନର ଯୁବତୀମାନେ ଚାକିରି ନାଇଁ ପାଇଲେ, ଆଉ ଇନର ଧୂଆଁ ଧୁଇରେ ଲୋକମାନେ ଇଟା ହେଇକରି ବେମାର ହେଇକରି ମରବେ, ତ ନିଶ୍ଚିତ ରୂପେ ସମୟ ହେବା ଇନ ସ୍ଥାନୀୟ ଲୋକମାନେ ଜାଗା ବି ଛାଡ଼ବେ। ତ କହିବାର୍କେ ରଖୁଛୁ, ବର୍ତ୍ତମାନ ବି ସମୟ ଅଛେ, ସଚେତନ ହଉନ୍, ଜାଗୃତ ହଉନ୍, ନିଜର ହକ୍ ଅଧିକାର ଲାଗି ଲଢ଼େଇ କରୁନ୍, ନାଇଁ ତ ଅନ୍ୟ ଆଡ଼େ ଆପଣଙ୍କର ଯେନ୍ଟା ହକ୍ ହେ, ଆପଣଙ୍କର ଯେନ୍ଟା ଅଧିକାର ହେ, ସେଟା ଅନ୍ୟ ଲୋକ ମାରି ନେଇଯାଉଥିବେ। ଆଉ ଆପଣମାନେ ମା ବାପା ମାନେ ଯେ ପାଠ ପଢ଼େଉଥିବେ, ପଇସା ଖର୍ଚ୍ଚା କରୁଥିବେ, ଲୋନ୍ କରୁଥିବେ, ଆଉ ଲାଷ୍ଟକେ ପିଲା ଚାକିରି ନେଇକରି ମା ବାପା ଉପରେ ବୋଝ ହେଉଥିବା। ତ ଆମକୁ କଳକାରଖାନାର ଆବଶ୍ୟକ କାଣା ଅଛେ? ଯଦି କଳକାରଖାନା ଆସୁଛେ, ନିର୍ଦ୍ଦିଷ୍ଟ ନୀତି ନିୟମରେ ଆସୁ। ଖାଲି NOC sign କଲାବେଲେ ଲମ୍ବା ଲମ୍ବା କଥା, ଯାହା NOCରେ ସେମାନେ ଲେଖୁଛନ୍ କିଛି ବି ପାଳନ ନାଇଁ କରବାର୍। କାଁ କରି ସବୁ ଧରା କରାରେ ଚାଲୁଛେ, ଆପଣମାନେ ତ ସବୁ ଜାଣୁଛନ୍। ଆଉ କାଣା ଆପଣମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେମାନେ କହେବାର୍ ଲାଗି ଏଥିର୍ ଲାଗି ବାଧ୍ୟ ହଉଛୁଁ, ଯେହେତୁ ଗଣମାଧ୍ୟମ ଆମର ଆପଣମାନଙ୍କର କଥା କହେବାର୍ ବା ସରକାରକେ ପହଞ୍ଚାବାର୍, ପ୍ରଶାସନକେ ପହଞ୍ଚାବାର୍, ଲୋକଲୋଚନକେ ଆନବାର୍ ଆମର ଗୋଟେ କାମ ହେ। ସେଥିର୍ଲାଗି କଥାଟା ଆମେ ରଖୁଛୁ ଯେ ସ୍ଥାନୀୟ ନିଯୁକ୍ତି ଆଜ ନିର୍ବାଚନରେ ମୁଦ୍ଦା ନେଇ, କୌଣସି ମୁଦ୍ଦା ନେଇ, ମୁଦ୍ଦା ବିହୀନ ନିର୍ବାଚନ, ଖାଲି ଲମ୍ବା ଲମ୍ବା ଭାଷଣ, ଜଣେ ଜଣକେ ଆରୋପ ପ୍ରତ୍ୟାରୋପରେ ନିର୍ବାଚନ ସରିଯିବା। ଫେର୍ ସେଇ ଅବସ୍ଥା। ଏଇ କଳକାରଖାନାରେ ଧୁଆ ଧୁଇଲ ଖାଇକରି ଇନ ସ୍ଥାନୀୟ ଯୁବକ ଯୁବତୀମାନେ ଟି ମଲ୍, ସେ ଦୁକାନ, ସେ ଦୁକାନ, ସେନେ ସେନେ ଚାକିରି କରିବେ, ନା ତ କେନ୍ ଠିକାଦାର ଅଣ୍ଡରରେ କରିବେ। ତ ସେଥିର୍ଲାଗି ଜାଗୃତ ହେବାର ଆବଶ୍ୟକ ଅଛେ। ସମ୍ମାନ, ସ୍ୱାଭିମାନ, ଅସ୍ମିତାର ହକ୍ର ଅଧିକାରର ଲଢ଼େଇରେ ନିଜେ ଭୟଭୀତ ହେବାର ନାଇଁନ। ହକ୍ ଅଧିକାର ଲଢ଼େଇରେ ସାମ୍ନାକେ ଆସବାକେ ପଡ଼ବା, ବିଭିନ୍ନ ସଂଗଠନକେ ସାମ୍ନାକେ ଆଇବାକେ ପଡ଼ବା, ଗୋଟେ ପ୍ରେସର ଗ୍ରୁପ୍ ବି ରେଡ଼ି କରିବା ନିହାତି ରୂପେ ଆବଶ୍ୟକ ହେଲାନ। ତ ସ୍ଥାନୀୟ ନିଯୁକ୍ତି ଆଜ ବଡ଼ ପ୍ରସଙ୍ଗ ଝାରସୁଗୁଡ଼ା ଜିଲ୍ଲାରୁ, ଆଉ ଆଜି ସେଟା ନିର୍ବାଚନୀ ମୁଦ୍ଦାରୁ ଧୀରେ ଧୀରେ ହଜି ଯାଉଛେ। ଆଉ ପ୍ରସଙ୍ଗଟା ବଡ଼ ମୁଦ୍ଦା ହେବାର କଥା, ଯେନ୍ଟାକି ସ୍ଥାନୀୟ ନିଯୁକ୍ତି, ଯେହେତୁ କଳକାରଖାନାର ଅଞ୍ଚଳ, ଶିଳ୍ପାଞ୍ଚଳ, ଧନୀ ଜିଲ୍ଲା, ତ ଏଇନା ଆଜି ସେ ମୁଦ୍ଦାନୁ ହଟି ଯାଉଛେ। ସେ ମୁଦ୍ଦାଟା ରହିବାର କଥା, ଆଉ ସେ ମୁଦ୍ଦାଟାକେ ଭୋଟରମାନେ ପ୍ରଶ୍ନ ବି କରବାର କଥା ଯେ ନିଯୁକ୍ତି ଆପଣମାନେ କେତେ ଦେଇଛନ୍। ଯେନ୍ ନେତା ନେତ୍ରୀମାନେ ଆପଣମାନଙ୍କ ନିକେ ଯାଉଛନ୍, ଯେନ୍ ଆପଣମାନେ ପଢ଼ା ଲେଖା ଯୁବକମାନେ ଅଛନ୍, ଚାକିରି ନାଇଁ ପାଇବାର କଥା, ନେତା ନେତ୍ରୀମାନଙ୍କୁ ସିଧା ସିଧା ପ୍ରଶ୍ନ କରୁନ୍ ଯେ ଆମର ଚାକିରି କାଇଁ ଗଲା। ଆଜି ବିସ୍ଥାପିତ ହଉଛନ୍, ହୀରାକୁଦ ବିସ୍ଥାପିତ, MCL ବିସ୍ଥାପିତ, NTPC ବିସ୍ଥାପିତ, ଇଆଡ଼େ କିଛି ଆମର ବେଦାନ୍ତ ଆଡ଼ର ବି କାତେକେଲା ଭୁରକାମୁଣ୍ଡା ବୋଲେ ଆମକୁ ବିସ୍ଥାପିତ କର ବୋଲି ଚଲଉଛନ୍, ଭୋଟ ବର୍ଜନର ବି କରୁଛନ୍। ତ ଅନେକ ସମସ୍ୟା ଭିତରେ ଆମର ଝାରସୁଗୁଡ଼ା ଜିଲ୍ଲା ଅଛେ। ଖାଲି ରୋଡ଼ ରାସ୍ତା, କୀର୍ତ୍ତନ ମଣ୍ଡପ, କଲ୍ୟାଣ ମଣ୍ଡପ ହେଇଗଲା ବିକାଶ ନାଇଁ ହେଇଯାଏ। ବାସ୍ତବିକ ବିକାଶ ଯେତେବେଳେ ତୃଣମୂଳ ଗୋଟେ ଗୋଟେ ଲାଷ୍ଟ ଲୋକ ତକ ନାଇଁ ପହଞ୍ଚିବା, ସେତେବେଳେ ବିକାଶ ନାଇଁ କୁହାଯାଏ। ତ ଆମର ଅଞ୍ଚଳ ଯେହେତୁ ଖଣି ଖଦାନ ଶିଳ୍ପାଞ୍ଚଳ, ତ ନିଶ୍ଚିତ ରୂପେ ଇ ଯେନ୍ ମୁଇଁ କଥାଟା କହୁଛେ, ସମସ୍ତଙ୍କୁ କିଛି ମାତ୍ରାରେ ନିଶ୍ଚିତ ରୂପେ ସଚେତନ କରବା ଆଉ ଆଗାମୀ ଦିନରେ ହକ୍ ଅଧିକାରରେ ଲଢ଼େଇରେ ସାମିଲ ହେବେ ଆମର ଯୁବ ସମାଜ ଆଉ ନିଜର ହକ୍ ଅଧିକାର ହାସଲ କରିବେ ବୋଲି ଆଶା କରୁଛେ। ନମସ୍କାର, ଜୁହାର, ଜୟ ମା ସମଲେଇ।